ସଫଲ ଜରିକି କାଟନି ବା ତାକୁ ବାନ୍ଧୁଥବ। ଆମର ଦେଖ, ଜାଳ ନଥିବାରୁ ଗଛରୁ ଚୋରି କରୁଛନ୍ତି। ପୁରା ଆଖିରୁ ପୁରା ଝୋଳ ବାହାରିଗଲା। ଏ ଗୋଟେ କରିଛନ୍ତି ଯେ ଆମକୁ ମାରିବା ଉଦ୍ଦେଶ୍ୟରେ। ହ୍ୟାଲୋ ଓଡ଼ିଶା, ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ଜଗନ୍ନାଥଙ୍କ ଦୟାରୁ ସେମିତି ଭଲରେ ଥାନ୍ତୁ। ଆଉ ଆଜି ଆମର ରାତିରେ ଫିଷ୍ଟଟା ଆରେଞ୍ଜ ହେଇଛି। ତ ଆମେ ସବୁ ଗାଁ ପିଲା ମିଶି ଚୁଲିଟା ଖଣ୍ଡେ କରି, ଜାଳ ଫାଳ ସଂଗ୍ରହ କରି ରୋଷେଇଟା କରୁଛୁ। ହେ ଗାଇସ୍, ଆମର ଲାଇଟ୍ ଫାଇଟ୍ ଲାଗିଯାଇଛି। ଦେଖନ୍ତୁ, ରାକେଶ ଭାଇ ଆମର କାମରେ ଲାଗି ପଡ଼ିଛନ୍ତି ଚୁଲି ଖୋଳିବାରେ।
अबे पढ़ाई लिखाई में ध्यान लगाओ, IAS बनो और देश को संभालो।
ଯାହା ହଉ, ଫିଷ୍ଟି କରିବେ ବୋଲି କେତେ ପରିଶ୍ରମ। ବାଗେଇ ବାଗେଇ କର। ଆମର ପାଲଟା ବି ପଡ଼ିଯାଇଛି ସେଠି। ପୁରା ଆମ ଜୀବନ ବାବୁ ପୁରା ସଫାସଫି କରି, ପୁରା ସିଷ୍ଟମ ଫିଷ୍ଟମ ଲଗେଇ। ଆମର କିଛି ଆସିନି ବୋଧେ। ଆରେ ଆପରେ ପତର କିଏ ପକେଇଲା? ଏଟା ଆମର ଖାଇବା ବି ପତର ସହିତ ହବାକୁ ପ୍ଲାନିଂ କଲେ ପିଲା। ମାନେ ଗୋଟେ ପିଲା ସବୁ ଥୁଆ ହେଇଛି, ହେଲେ ପିଲା କେହି ଦେଖାନାହାନ୍ତି, ପଡ଼ିଆ ଫାଙ୍କା। ଯାହା ହଉ, ପରିଶ୍ରମ କରୁଛନ୍ତି, ଝାଳ ବୁହା ପରିଶ୍ରମ ପୁରା। ଆଉ ଏ ସଫଲ ଜରିକି କାଟନି ବା ତାକୁ ବାନ୍ଧୁଥବ। ଆମର ଦେଖ, ଜାଳ ନଥିବାରୁ ଗଛରୁ ଚୋରି କରୁଛନ୍ତି। ଦେଖିପାରୁଥିବେ ରାତିର ନଜାରା। ଦେଖନ୍ତୁ ପୁରା, ଓ ଗୋଟିଏ ଜାଳ ଗଳେଇ ଦେଇଛନ୍ତି। ଓ ନଗି ଭାଙ୍ଗିଗଲା କି? ମାନେ ବାଡିଆ ବାଡି ଟ୍ରଚଟା ମୁଁ ପକେଇ ଯିବା। ଦେଖନ୍ତୁ, ଆମର ଗଛରୁ ଚୋରିଆ ହଉଛି ଡାଳ।
ଟ୍ରଚ ନହେଲେ ହବନି। ଏଇଟା ଟ୍ରଚ ଆଣିକି ଆସିବୁ ଦୌଡ଼ିଆ।
ଯା ଯା, ଟ୍ରଚ ଆଣିକି ଆସ।
ଟ୍ରଚ ନହେଲେ ହବନି।
ଆମର ଚୁଲିଟା ବି ପ୍ରସ୍ତୁତ ହେଇଯାଇଛି। ଆମର ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି, ପୁରା ଗଛ ଉପରେ ଚଢି ଜାଳକୁ ପୁରା।
ସେପଟେ
ହେଇଛି ହେଇଛି। ଓ କି ପରିଶ୍ରମ ତମର! ଇଏ ଆମର ସବୁ ଦର୍ଶକ ବନ୍ଧୁ ଟିକେ। ଗଛରୁ ଭଙ୍ଗା ହଉଛି ରୋଷେଇ ପାଇଁ ଜାଳ। ସେଇଗୁଟା ଭାଙ୍ଗିଦେ, ଏଇଟା ଓହଳିଛି। ଆରେ ଅଳ୍ପ ଆଣୁ, ଅଳ୍ପ ଆଣେ। ଆରେ ଇଏ ଆଉ ହାଣ ଗୋଟେ ଯୋଗାଡ଼ କରି କରିଦିଅ। ଆମର ଏତକ ଜାଳ ପୁରା ଯୋଗାଡ଼ ସଇଲାଣି।
କାଠ ଦି ଖଣ୍ଡ କିରୋସିନ ଟିକେ ଆଣିବୁ। ହଁ, ନହେଲେ ଆଣେ, ଲାଗିବା ପାଇଁ ଆଣେ ଆଉ।
ଦାଦି ଆମର ପୁରା ପରିଶ୍ରମରେ ପୁରା ଲାଗି ପଡ଼ିଛନ୍ତି। ଫାଇନାଲି ଆମର ଚୁଲିଟା ଲାଗିଯାଇଛି। ଦେଖନ୍ତୁ, ଭାତଟା ବି ବସିଯାଇଛି। ଜାଳ ଦେଖନ୍ତୁ, କେତେ ପରିଶ୍ରମରେ ଆମର ଦାଦି ପୁରା ଆକୁ ପୁରା ଏତେ ପୁରା ଆଣିଛନ୍ତି। ଆଉ ଚାପାଟା ପକଉନା।
ଏ ପିଆଜ ଚାପା ନ ପକେଇଲେ ଦବ।
କଣ ଇଏ ଚାଲିଛି ଏଠି? କଣ ଚାଲିଛି?
ଚାଲିନି, କଣାଟା ଗଳି ପଡୁଛି।
ପିଆଜ ସବୁ ଛଡିଆ ଛଡି କରି ଏଠି ସବୁ ଜିନିଷ ପତ୍ର ଥୁଆ ହେଇଛି।
ଛାଡ଼ି ଦେଇଥାନ୍ତେ।
ଭଳିଆ ପିଲା।
ହଉ, ଭାତ ସାଙ୍ଗେ ସାଙ୍ଗେ କଟା ହବ ପିଆଜ।
ଛାଡ଼ିକିରି ଗାଁ ଫିଷ୍ଟି କରୁଛି, ମାନେ ମୋର କେତେ ଇଣ୍ଟରେଷ୍ଟ।
ଆମର ଆଜି ଗୋଟେ ବଡ ପ୍ରୋଗ୍ରାମ ଗୋଟେ ଥିଲା।
ମୁଁ କେଡ଼େ
ये क्या है?
ଭାଙ୍ଗିକିରି କେତେ ଇଣ୍ଟରେଷ୍ଟ ଏଠି ଫିଷ୍ଟି କରୁଛି।
କଲନି ଛାଡ଼େ।
ଆଡ଼େ କରିଥାନ୍ତୁ, ଆଡ଼େ କରିଥାନ୍ତୁ, ମତେ ଶୋଧିଥାନ୍ତୁ।
ଇଏ ମତେ କହିନି, ଏପଟେ ହଁ ମାରିଦେଇଛି।
ହଁ, ମତେ ଶୋଧିଥାନ୍ତୁ। ଆଲା ହାରାମି ତୋ ଭଳିଆ।
ଆରେ ତମର କଟା ସଇଲାଣି।
ଏ ତୋ ଚାପାଟା।
ଆରେ ଶୁଣୁ ଶୁଣୁ ଶୁଣୁ, ମତେ କଣ ଶୁଣୁ, ତମ ବାଉଁଶ ଗଛ ତଳେ ସେ କଟା ସରିଛି।
Hey guys,
ବଳିଆ।
ଗୋଟେ ପିଲାଟା ତାକୁ ଶୋଇବୁ।
କଣ ସିଏ ପଥର ଲାଗିଛି?
ପାଣି ଧୋଇଦେଲୁ, ଜଲ୍ଦି ଆଣେ।
ଆରେ, ସେ ପଥର ଲାଗିଛି କି?
ପିଆଜ କାଟି କାଟି ପୁରା ଆଖିରୁ ପୁରା ଝୋଳ ବାହାରିଗଲାଣି। ଆଉ କ'ଣ କରିବା, ଆମର ତ ସେଠି ଭାଇ ରୋଷେଇ କରୁଛନ୍ତି। ତ ଆଉ କିଛି ସମୟ ପରେ ଆମର ଚିକେନଟା ପଡ଼ିବ, ଚିକେନ ପଡ଼ିକି ରୋଷେଇଟା ଷ୍ଟାର୍ଟ ହବ। ତ ଆଜି ପୁରା କାନ୍ଦର ପୁରା ଇଏଟା ହଉଛି। ଦେଖନ୍ତୁ, ଆମର ମସଲାଟା କଷା ହଉଛି। ରାକେଶ ଭାଇ ଆମର, ରାକେଶ ଭାଇ, ରୋଷେଇଟା କୋଉଠି ଶିଖିଲେ?
ଗାଁରୁ ଆଉ ଗାଁରୁ ଆଉ ଗାଁରୁ ଆଉ।
झूठ बोलो, बार बार झूठ बोलो।
ଗାଁରୁ। ଓଳା ଓଳା କାମ କରନ୍ତୁ।
ଏ ହୁଏତ ଧର, ଟିକେ ଝାଡ଼ିଦବା।
ଧରିବି? ମତେ କୁହନ୍ତି ଧରିବାକୁ।
ଆରେ।
ହଉ, ଧରୁଛି, ରୁହ।
ପାଲଟା।
ଆମେ ଟିକେ କାମ କରିଦବା ହେ ନା। ଚାଲ। ହେ ଗାଇସ୍, ଆମର ଏବେ ଚିକେନଟା ପଡ଼ିଯାଇଛି। ଭାଙ୍ଗିଗଲା କି? ଅଧା ଧଳାକୁ ଅଧା ହଳଦିଆ ଦେଖାଯାଉଛି। ଆଚ୍ଛା, ଏ ବ୍ଲଡଟା କିଏ ପିଇବ କି?
ଚୁଗୁନା ମାରିଦଉନୁ, ତୁ ଭାରି ହଣ ହଉଛୁ କଣ? 500 ଚାଉଳ ଭାତ ଖାଇଦେବୁ କହୁଛୁ।
ଚିକେନ ଟିକେ ବ୍ଲଡଟା ପିଇ ନିଅନ୍ତୁ, ଶକ୍ତି ହବ। ତମର ସେ ବଦନରୁ ପୁରା ରାକେଶ ଭାଇଙ୍କ ବଦନ ଦେଖି ହେଇଯିବ।
ଆରେ, ଇଏ ହେଇଯିବ ଅକ୍ଷୟ କୁମାର।
ଆମ ଚିକେନଟା ଦେଖନ୍ତୁ, ପୁରା ସରିଲା ଉପରେ। ଗୋଡ଼ା ଗୋଡ଼ା ଗୋଡ଼ା। ଆମେ ସବୁ ହଣହଣିଆ ଦଳ ସବୁ ତ ଖାଇବାକୁ ସବୁ ଅନେଇକି ବଇଛନ୍ତି।
9ଟା ବଜିଗଲାଣି।
କେତେ ଦୁଇଟା ଝିଲି ଦେଇଥିଲା, ସେତିକି ମୋ ପେଟରେ।
ହଁ।
ଫାଇନାଲି ଆମ ରୋଷେଇଟା ସରିଯାଇଛି। ମସଲା ମସଲି ସବୁ ପଡୁଛି।
ଗୁଣ୍ଡ କରିଦେବୁ, ଗୋଟେ ଚାପା ହବନି, କାଟି।
ଏବେ ଆମେ ଖାଇବାକୁ ରେଡି। ଖାଇଲେ ଯାଇ ଜଣା ପଡିବ ଚିକେନଟା କେମିତି ଟେଷ୍ଟ ହେଇଛି।
ଛିନେଇଲ କୋଉଟାକୁ?
କଣଟା ଛିଣ୍ଡେଇ ପାରୁନ?
ଆରେ, କେମିତି ମସଲା ଛିଣ୍ଡେଇ ପାରୁନ, ଆଉ କଣ ଖାଇବ?
ବଢିଆ ବଢିଆ।
ବଢିଆ ମୁହଁକୁ ଦେଇକି ତ ଛାଡ଼ ଛାଡ଼।
କଣ ଛାଡ଼ ଛାଡ଼?
ଚିକେନ।
ଚିକେନ ତମ କତିରେ ଠିଆ ହେଇଛନ୍ତି, ତାଙ୍କ ନାଁ ବି ଚିକେନ।
ଚିକୁନ ଚପାଟା ବୁଢୀ।
ଦେ ଦେ ପୁରୀ।
ଆରେ, ଆଇଁଷ କଣ ହେଇଛି? ତୁ ଖାଇଲା ବେଳେ ଆଇଁଷ ହାତ ହବ ବୁଢୀ।
ଜାକି ହେଲାଣି ଆଜି କଣ ଏମିତି ତ ହଉଛି? ଆଜି ପୁରା ଡାଉନ ଡାଉନ ହେଇଗଲା।
ଆମର ଏତେ ପରିଶ୍ରମରେ ଆମର ହେଇଥିଲା, ଭଙ୍ଗା ହେଇଥିଲା, ହେଲେ ବଳିଲା ଅଳପରେ ସବୁ ଇଏ ହେଇଗଲା। ହେଇଗଲା ଆମର। ଆଉ ଟିକେ ପରେ ଏବେ ଖାଇବୁ। ଆମର ଥଣ୍ଡା ଦିନକୁ ଇଏଟା ବି ମସ୍ତ ଲାଗୁଛି। ଆରେ, କିଛି ପୁରେଇନ ଟିକେ ଅଲଗା ମସଲା, ନହେଲେ ମରି ଫରି ଯିବୁ ଆମେ। ନହେଲେ କାଲି କେସ୍ରେ ବାହାରିବ, ପାରିଶିଖର ଗ୍ରାମରେ ରାକେଶ ସ୍ୱାଇଁ ରୋଷେଇ କରି ପାଞ୍ଚଟା ପିଲାଙ୍କୁ ମାରି ଦେଇଛନ୍ତି।
नहीं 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 सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ନିଦମ ବାଗରେ।
ବାସ୍ନାଟା ବି ନଙ୍ଗା ଆଗରେ ହଉଛି, ମତେ ଭୋକ ଗଲାଣି।
ଖାଇଯା, ଖାଇଯା, ପୁଅ ହେଇଛୁ ଯଦି ଯା।
ପିଆଜ ଚୋପା ଫୋପା ଛଡ଼େଇ ସାଇଜ ସୁଜା କରିଦିଅ।
ଗାଇସ୍, ମୁଁ ଆଜି ଏବେ ଘରକୁ ଆସିଛି ପତ୍ରଟା ନେବାକୁ। ଘରେ ସବୁ ଶୋଇଛନ୍ତି। ଘରକୁ ଆସିଥିଲି ପତ୍ର ନେବାକୁ, ପତ୍ରଟା ମିଳିଯାଇଛି ଏବେ। ତ ଯିବା ଆମେ ଯୋଉଠି ଫିଷ୍ଟ ହେଉଛି। ଘରୁ ଏବେ ଯାଉଛି। ଗାଁ ପୁରା ସୁନସାନ, ଅନ୍ଧାର ପୁରା ଚାରିଆଡ଼େ। ଆମର ଦେଖିପାରୁଥିବେ, ପୁରା ଗାଁ ପୁରା ସୁନସାନ। ଫାଇନାଲି ଚିକେନଟା ଆମର ଆସିଯାଇଛି। ତା ଉପରେ କ'ଣ ଖାଲି ତେଲ ତେଲ। ଏ ଗୋଟେ କରିଛନ୍ତି ଯେ ଆମକୁ ମାରିବା ଉଦ୍ଦେଶ୍ୟରେ।
देखा आपने लापरवाही का नतीजा है।
କାଳିଆ କୁଆଡ଼େ ଗଲା? ତାଙ୍କ ବାଡ଼ା ଧରିକି।
ଖାଲି ଭାତରେ ଆମେ ପୁରା ବସିଛୁ। ଦାଦି ଏଠି ଏକୁଟିଆ ବଇଛନ୍ତି।
रुको जरा, सबर करो।
ଚିକେନ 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 କୁ ଭଲସେ ଦିଅ।
ଆରେ, ଗିଲାସ।
ତା ମୁହଁ ତ ଦେଖାଯାଉନି।
ଗିଲା ଫୋପାଡ଼ି ଦେଲି।
ଏ କାଇଁ ସେ ଉକା ଉକୁ ହଉଛ? ଚିକେନ ଟା ଆମର। ଏ ବୋଉ ହେ, କି ସାଉଣ୍ଡ ତାଙ୍କର! ଅଳ୍ପ ଖାଲି ଅଳ୍ପ ଝୋଳ ଦିଅ।
ମତେ ଭିତିରିଆ ଝୋଳ ଦିଅ,
ସେ ଅଣ୍ଡା ବିଲାସି।
ଉପରେ ଆମର ହେଇଯିବ ଗ୍ୟାସ୍।
ଜନ୍ମ କାହିଁକି?
ହୁଁ।
ଇଏ ତିନିଟା ଫିକ୍ସ ହେଲା, ବିକି ବିକି ନାହାନ୍ତି ନୁହଁ।
ଥାଉ, ସେତିକି ଥାଉ।
ବାହାଘର ବୁଝି ହଉଛି, ଖାଇବା ଦିଆ ହଉଛି।
ଗାଇସ୍, ଆମର ଭାତ ଚିକେନଟା ଏବେ ଖିଆ ଚାଲିଛି। ରାକେଶ ଭାଇ ଆମର ବଢ଼ିଆ ଭାବରେ କରିଛନ୍ତି। ଯାହା ହଉ, ରୋଷେଇଆଟା ମାନିବାକୁ ପଡ଼ିବ, ଟେଷ୍ଟଟା ବି ବଢ଼ିଆ ହେଇଛି। ତ ଚାଲନ୍ତୁ ଖାଇବା ବୁଲେନି।
ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି?
ଲୁଣ ପକେଇ, ଲୁଣ ଠିକ ଅଛି।
ହଁ ଗାଇସ୍, ରାତି ଆସିକିରି 11ଟା ହେଲାଣି, ଦେଖିପାରୁଥିବେ। ତ ଆମର ଏବେ ଫିଷ୍ଟି ସରିଲା। ପୁରା ବାଧା ପେଟେ ଖଣ୍ଡେ ଖାଇକି ଆଇଛି। ରାତିରେ ତ ଏତେ ମୁଁ ଖାଇନି, ଯେତିକି ଖାଇଲି ପେଟେ ପାଣି ପିଇଲି। ତ ଏବେ ଚାଲିଛି ଆମର ଶୋଇବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ, ଗୁଡ଼୍ ନାଇଟ୍।